ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟା ଜଳ। କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିର ଭିତରେ ପ୍ରାୟ 4 ଫୁଟର ବନ୍ୟା ଜଳ ରହିଛି। ମନ୍ଦିର ଭିତରେ ବନ୍ୟା ପାଣି ଯାଇଥିବାରୁ ଦେବୀ ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଙ୍କି ବ୍ଲକ ଘୋଡ଼ାପର ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟା ଜଳ ଚାଲିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପଶିଛି। କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଥିବାରୁ, ମନ୍ଦିର ଭିତରେ ବନ୍ୟା ପାଣି ମଧ୍ୟ ଚାଲୁଥିବାରୁ ଦେବୀ ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତରିତ କରାଯାଇଛି। ମନ୍ଦିର ଭିତରେ ପ୍ରାୟ 4 ଫୁଟର ବନ୍ୟା ଜଳ ପ୍ରବେଶ କରିଛି। ତେବେ ବାଙ୍କି ବ୍ଲକ ଘୋଡ଼ାବର ହୁଳୁହୁଳା ପୋଲ ଉପରେ ମଧ୍ୟ 5 ଫୁଟର ବନ୍ୟା ଜଳ ଚାଲୁଛି। କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି। ମନ୍ଦିର ଭିତରେ 4 ଫୁଟର ବନ୍ୟା ଜଳ ଚାଲୁଛି। ଆପଣମାନେ ଦେଖିପାରୁଛନ୍ତି ମନ୍ଦିରର ଭିଜୁଆଲ, ଯେଉଁଭଳି ଭାବରେ ବନ୍ୟା ଜଳ ପ୍ରବେଶ କରିଛି ମନ୍ଦିର ଭିତରେ ଏବଂ 4 ଫୁଟର ବନ୍ୟା ଜଳ ବର୍ତ୍ତମାନ ମନ୍ଦିରରେ ରହିଛି, ଯେଉଁଥିପାଇଁ କି ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାଙ୍କି ବ୍ଲକର ଘୋଡ଼ାବର ହୁଳୁହୁଳା ପୋଲ ଉପରେ ମଧ୍ୟ 5 ଫୁଟର ବନ୍ୟା ଜଳ ଚାଲୁଛି। ଯାତାୟାତ ବାଧାପ୍ରାପ୍ତ ହୋଇଯାଇଛି। ପୋଲ ଉପରେ 5 ଫୁଟର ବନ୍ୟା ଜଳ ଚାଲୁଥିବାରୁ ଗୋଟିଏ ପଟେ ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି, ଅନ୍ୟପଟେ ପୋଲ ଉପରେ 5 ଫୁଟର ବନ୍ୟା ଜଳ ତ ପ୍ରବେଶ କରିସାରିଛି। କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ପ୍ରବେଶ କରିଛି ମନ୍ଦିର ଭିତରକୁ। ଆପଣମାନେ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ମନ୍ଦିରର 4 ଫୁଟର ବନ୍ୟା ଜଳ ମନ୍ଦିରରେ ଚାଲୁଛି ଏବଂ ଯେଉଁଥିପାଇଁ କି ଦେବୀ ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତରିତ କରାଯାଇଛି ପୂଜାର୍ଚ୍ଚନା କରିବା ପାଇଁ। ମନ୍ଦିର ଭିତରେ ଯେହେତୁ ପାଣି ପଶିଯାଇଛି, ବନ୍ୟା ଜଳ ପଶିଯାଇଛି, ତେଣୁକରି ମନ୍ଦିର ଭିତରକୁ ପ୍ରବେଶ କରିବା ଅସମ୍ଭବ। ସେଥିପାଇଁ ଦେବୀ ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘୋଡ଼ାବର ହୁଳୁହୁଳା ପୋଲ ଉପରେ ମଧ୍ୟ 5 ଫୁଟର ବନ୍ୟା ଜଳ ଚାଲୁଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିବାରୁ ମାଙ୍କୁ ବର୍ତ୍ତମାନ ପାହାଡ଼ ଉପରକୁ ସ୍ଥାନାନ୍ତରିତ କରାଯାଇଛି, ବର୍ତ୍ତମାନର ସ୍ଥିତି କଣ?
ହଁ ସତୀ, ଦେଖନ୍ତୁ, ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷାରେ ଲାଗି ରହିବା ଫଳରେ ବର୍ତ୍ତମାନ ଉପର ମୁଣ୍ଡରେ ଯୋଉ ବର୍ଷା ଫଳରେ ବର୍ତ୍ତମାନ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ବଡ଼ମ୍ବାର ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକା ମନ୍ଦିରରେ ବର୍ତ୍ତମାନ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମା ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ନିଆଯାଇଛି। ବର୍ତ୍ତମାନ ଧୀରେ ଧୀରେ ପାଣିର ଉପରେ ବର୍ତ୍ତମାନ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲୁଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାବରରୁ ରତାଗଡ଼, ସୁବର୍ଣ୍ଣପୁର ଆଦି ଇତ୍ୟାଦି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡିଛି। ଏବଂ ଏଇ ଯୋଉ ମହାନଦୀର ଯୋଉ ହୁଳୁହୁଳା ନାଳରେ ପାଣି ପଶିବା ଫଳରେ ଧାନ ବିଲ ଏବଂ ପନିପରିବା ଫସଲ ପାଣି ପଶିଯିବା ସମ୍ଭାବନା ରହିଛି।
ନିହାତି ଭାବରେ ଅନେକ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପଟେ ମନ୍ଦିର ଭିତରେ ପାଣି ପଶିଯିବାରୁ ମାଙ୍କୁ ପାହାଡ଼କୁ ସ୍ଥାନାନ୍ତରିତ କରାଯାଇଛି। ନିହାତି ଭାବରେ ଦୁଃଖଦ ଘଟଣା, କାରଣ ମନ୍ଦିର ଭିତରେ ବନ୍ୟା ଜଳ ପ୍ରବେଶ କରିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ ଏଥିପ୍ରତି। ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ମହାନଦୀ ଏବଂ ଏହାର ଶାଖା ନଦୀ ଫୁଲିବାରେ ଲାଗିଛି। ମହାନଦୀ ଓ ବୈତରଣୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ମୁଣ୍ଡିଳିରୁ ପ୍ରତି ସେକେଣ୍ଡରେ 5,82,865 ଘନଫୁଟ ଜଳ ନିଷ୍କାସିତ ହେଉଛି। ସନ୍ଧ୍ୟା ସୁଦ୍ଧା ପ୍ରାୟ 8 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେବ। ସେହିପରି ଜୋବ୍ରା ବ୍ୟାରେଜ ଦେଇ 2,63,829 ଘନଫୁଟ ଜଳ ନିଷ୍କାସିତ ହୋଇଛି। ବ୍ୟାରେଜର 88ଟି ଗେଟ୍ ଖୋଲାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ଆଶଙ୍କା ଥିବାରୁ ଯାଜପୁର, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଶେଷ କରି ଦୁର୍ବଳ ନଦୀ ବନ୍ଧ ଉପରେ ଦୃଷ୍ଟି ରଖିବା ସହ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଜୋବ୍ରାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ସିଧାସଳଖ ତାଙ୍କ ପାଖକୁ ଯିବା। ଅଜୟ, ବର୍ତ୍ତମାନ କଣ ଦେଖୁଛନ୍ତି, କେତେ ମାତ୍ରାରେ ମୁଣ୍ଡୁଳିରେ ପ୍ରବେଶ କରିସାରିଲାଣି ଜଳ?
ଦେଖନ୍ତୁ ସ୍ୱାତି, ଯାହା ଖବର କଣ୍ଟ୍ରୋଲ ରୁମ୍ରୁ ଦିଆଯାଇଛି, ସକାଳ 7ଟା ବେଳେ ମୁଣ୍ଡୁଳି ଦେଇ 6,14,365 କ୍ୟୁସେକ୍ ପାଣି ପାସ୍ କରୁଥିଲା ଏବଂ ଯାହା ରହିଛି ଫୋରକାଷ୍ଟ, ଅପରାହ୍ନ ସୁଦ୍ଧା 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ପାଣି ସେବାଟେ ପ୍ରବାହିତ ହେବ। ଆଉ ଜୋବ୍ରାର ଦୃଶ୍ୟ ଯଦି ଆମେ ଦେଖେଇବା, ଏଇଠି ଜୋବ୍ରାରେ ପୁରା ପାଣି ଭର୍ତ୍ତି ହେଇକି ବ୍ୟାରେଜରେ ରହିଗଲାଣି। ପ୍ରାୟ ବିଭିନ୍ନ ଯୋଉ ଗେଟ୍ ଗୁଡ଼ିକ ଯୋଉ ରହିଛି, ସେ ଗେଟ୍ ଉପର ଦେଇକି ବର୍ତ୍ତମାନ ପାଣି ଯାଉଛି। ଏବଂ ଯେହେତୁ ଏଠି ଯେଉଁମାନେ ଗାଧୋଇବାକୁ ଆସୁଛନ୍ତି, ଯେଉଁମାନେ ଚଳପ୍ରଚଳ ହେଉଛନ୍ତି, ସେମାନଙ୍କର ଅଭିଜ୍ଞତା ଆମେ ପଚାରୁଥିଲୁ ଯେ ସେମାନଙ୍କ କହିବା କଥା ହେଉଛି 4-5 ବର୍ଷ ହେଲା ଏଭଳି ପାଣି ଆସିନାହିଁ। ନିଶ୍ଚିତ ଭାବରେ ଭଲ ବନ୍ୟା ଏ ପାଣି ଯୋଉ ଆସୁଛି, କଣ କହିବେ?
ପାଣି ତ ବଢୁଛି ଜୋରରେ, ଆଉ ଦେଖୁଛୁ 2-3 ବର୍ଷ ହେଲାଣି ପାଣି ହଉନଥିଲା, ଏ ବର୍ଷ ଟିକେ ପାଣି ଅଧିକ ହେଲାଣି।
ଆଜ୍ଞା, ଜୋବ୍ରାର ଏଇ ଯୋଉ ପାଣି ଦେଖୁଛନ୍ତି ଏବଂ ଲାଗୁଛି ଆହୁରି ପାଣି ବଢିଲେ ଲୋକମାନଙ୍କୁ ସମସ୍ୟା ହବ ଅପରାହ୍ନ ବେଳକୁ।
ପାଣି ତ ବଢୁଛି ନା, ଆଉ ଗୋଟେ ବର୍ଷ ପଶିଥିଲା ମନ୍ଦିର ଭିତରେ, ଆଉ ଆମେମାନେ ବି ବହୁତ ଡରି ଯାଇଥିଲୁ। ଆଉ ଏବେ ବି ଡର ବଢୁଛି, ଲୋକ ଗାଧୋଇବାକୁ ବି ଏତେ ଆସୁନାହାନ୍ତି, ଡରି ଯାଉଛନ୍ତି।
ଆହୁରି ସନ୍ଧ୍ୟାକୁ ବି ପାଣି ଆହୁରି ଅଧିକ ଆସିବ, ହୀରାକୁଦରୁ ବି ପାଣି ଛଡା ହେଇନି।
ପାଣି ଆହୁରି
କଣ ଲାଗୁଛି ଲୋକମାନେ ତଳେ ବି ଆହୁରି ଅସୁବିଧାରେ ରହିବେ,
ଲୋକ
ଯେଉଁମାନେ ସବୁ ମହାନଦୀର ତଳ ଆଡକୁ ଅଛନ୍ତି?
କଣ କରିବା ସେଇଟା, ଆଉ ପାଣି ତ ବଢୁଛି।
ଆଚ୍ଛା, ନିଶ୍ଚିତ ଭାବରେ ସ୍ୱାତି, ଆପଣ ଦୃଶ୍ୟ ଦେଖନ୍ତୁ, ନଈ କେମିତି ଭରପୁର ରହିଛି, ଫୁଲିକି ରହିଛି ମହାନଦୀ। ଅଭିଜ୍ଞତାରୁ ସମସ୍ତେ ଏଠି କହୁଛନ୍ତି ଯେ କିଛି ବର୍ଷ ହେଲା ଯେହେତୁ ବର୍ଷା ଭଲରେ ହଉନଥିଲା, ତେଣୁ ପାଣି ଏତେ ଜୋରରେ ଆସୁନଥିଲା, ଯୋଉଟା ମହାନଦୀରେ ଏତେ ଜୋରରେ ପାଣି ଆସିଛି। ଏବଂ ଏକଥା ମଧ୍ୟ ସତ ଯେ ହୀରାକୁଦ ଡ୍ୟାମ ଏପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ। ଯୋଉ ବୁର୍ଲାରେ ଅତ୍ୟଧିକ ବର୍ଷା ହେଲା 622 ମିଲିମିଟର ଏବଂ ଯୋଉ ହୀରାକୁଦରେ ବର୍ଷା ହେଲା 401 ମିଲିମିଟର ଏବଂ ମୁଣ୍ଡୁଳି ଠାରୁ ହୀରାକୁଦ ମଧ୍ୟରେ 100ରୁ 300 ମିଲିମିଟର ବର୍ଷା 2 ଦିନ ତଳେ ହେଇଛି। ସେଇ ପାଣି ଗୁଡ଼ିକ ବର୍ତ୍ତମାନ ମହାନଦୀରେ ପଡ଼ିକି କାଠଯୋଡ଼ି ମହାନଦୀ ହେଇକି କଟକ ସହରର ଦୁଇ ପଟରେ ଯାଉଛି। ତେଣୁ ନିଶ୍ଚିତ ଭାବରେ ଯାହା ଯୋଉମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଯୋଉମାନେ
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ମହାନଦୀରେ ଯେଉଁଭଳି ଭାବରେ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଜୋବ୍ରା ପାଖରେ ଫୁଲିବାରେ ଲାଗିଛି ମହାନଦୀ ଜଳ ଏବଂ ପ୍ରତି ସେକେଣ୍ଡରେ ବର୍ତ୍ତମାନ 5,82,865 ଘନଫୁଟ ଜଳ ନିଷ୍କାସିତ ହେଉଛି ମୁଣ୍ଡୁଳିରୁ ଏବଂ ସନ୍ଧ୍ୟା ସୁଦ୍ଧା 8 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେବ। ସେଥିପାଇଁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ବନ୍ୟା ଆଶଙ୍କା ଥିବାରୁ ଯାଜପୁର, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏହିସବୁ ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଶେଷ କରି ଯେଉଁ ନଦୀବନ୍ଧ ସବୁ ଦୁର୍ବଳ ରହିଛି ତା ଉପରେ ଦୃଷ୍ଟି ରଖିବା ସହିତ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଚିଠିରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟାରେଜର 88ଟି, ଜୋବ୍ରା ବ୍ୟାରେଜର 88ଟି ଗେଟ୍ ଖୋଲାଯାଇଛି ଏବଂ ତା ମଧ୍ୟ ଦେଇ 2,63,829 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେପଟେ ମୁଣ୍ଡୁଳିରୁ ମଧ୍ୟ 5,82,865 ଘନଫୁଟ ଜଳ ନିଷ୍କାସିତ ହେଉଛି। ତ ତେଣୁକରି ବଢ଼ିବାରେ ଲାଗିଛି ଜଳସ୍ତର ଏବଂ ଜଳସ୍ତର ବଢୁଥିବାରୁ ଯେଉଁ ଯେଉଁ ସ୍ଥାନକୁ ସବୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଦୃଶ୍ୟ, ଜୋବ୍ରା ବ୍ୟାରେଜ ଦେଇ ଯେଭଳି ଭାବରେ 2,63,829 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ମୁଣ୍ଡୁଳିରୁ ମଧ୍ୟ ପ୍ରତି ସେକେଣ୍ଡରେ 5,82,865 ଘନଫୁଟ ଜଳ ନିଷ୍କାସିତ ହେଉଛି। ସତର୍କ ରହିବାକୁ କୁହାଯାଇଛି ସବୁ ଜିଲ୍ଲାପାଳଙ୍କୁ। ଏପଟେ ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ମଧ୍ୟ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦା ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଛୁଇଁଛି। ଏଠାରେ ବିପଦ ସଂକେତ 17.78 ମିଟର ଥିବାବେଳେ 17.83ରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି କେନ୍ଦୁଝର ଆନନ୍ଦପୁରରେ ମଧ୍ୟ ସତର୍କ ସଂକେତ ନିକଟତର ହୋଇଛି ବୈତରଣୀ। ଏଠାରେ ସତର୍କ ସଂକେତ 37.445 ମିଟର ଥିବାବେଳେ ନଦୀର ଜଳସ୍ତର 37 ମିଟର ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ ଜ୍ଞାନ ଦାସ କହିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବୈତରଣୀ ଫୁଲିବାରେ ଲାଗିଛି ଏବଂ ବିପଦ ସଂକେତ ଅତିକ୍ରମ କରି ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତ ବର୍ତ୍ତମାନ ବନ୍ୟା ଜଳ କେଉଁ କେଉଁ ଆଡ଼କୁ ମାଡ଼ିଯିବାର ଆଶଙ୍କା ରହିଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଜଷ୍ଟ ଡେଞ୍ଜର ଲେଭେଲ ଛୁଇଁଛି, 7 ଦଶମିକ ଯୋଉ 83, ସେଇ 83ରେ ଜଷ୍ଟ ଡେଞ୍ଜର ଲେଭେଲ ଛୁଇଁଛି। ତେବେ ଯାହା କହିବା କଥା, ଯୋଉ ତଳିଆ ଅଞ୍ଚଳ ଅଛି, ଭଣ୍ଡାରୀପୋଖରୀ, ନପଙ୍ଗ, ମାଳଦା, ମଣିନାଥପୁର ଆଦି ଅଞ୍ଚଳରେ ଯଦି ବନ୍ୟା ଜଳ ତା ଉପରକୁ ବୁହେ ତ ସିଆଡକୁ ଯିବ। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ଆଖପାଖ ଏସ୍କେପ୍ ଠାରୁ କିଛି ଦୂରରେ ଯୋଉ ଦୁଇଟି ଏସ୍କେପ୍ ଅଛି, ଗୋଟେ ହଉଛି ବାଲିପୋଖରୀ ଏସ୍କେପ୍, ଆଉ ଗୋଟେ ହଉଛି ଆମର କଣ୍ଟିକିଆ ଏସ୍କେପ୍। ଯଦି ସେଇ ବାଟ ଦେଇ ବନ୍ୟା ଜଳ ପ୍ରବେଶ କରେ, ତ ପାଖାପାଖି ଏଠି 13ରୁ 14ଟି ପଞ୍ଚାୟତ ଜଳମଗ୍ନ ହବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହବ। କିନ୍ତୁ ଆଉ ଗୋଟେ କଥା ହଉଛି, ଯଦି ଲଗାତାର ଉପର ମୁଣ୍ଡରେ ବର୍ଷା ଜାରି ରୁହେ ଏବଂ ବନ୍ୟା ଜଳ ପ୍ରବାହିତ ହୁଏ, ତ ଭଦ୍ରକ ଜିଲ୍ଲାର ପାଖାପାଖି ଭଣ୍ଡାରୀପୋଖରୀ ହଉ ଯୋଉ ଚାନ୍ଦବାଲି ହଉ, ଧାମନଗର, ପାଖାପାଖି 3ଟି ବ୍ଲକର 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହବ। ସ୍ୱାତୀ,
ଯାହା କହୁଛନ୍ତି ଜଳମଗ୍ନ ହେବେ, ଅନ୍ୟପଟେ ଜିଲ୍ଲା ପ୍ରଶାସନ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ସୂଚନା ଅଛି। ଜିଲ୍ଲା ପ୍ରଶାସନଙ୍କ ତରଫରୁ କଣ ଦେଖାଯାଉଛି, ଆପଣ ପ୍ରସ୍ତୁତି ଦେଖିପାରୁଛନ୍ତି?
ଦେଖନ୍ତୁ, ଆମେ କାଲି ଯୋଉ ଜିଲ୍ଲାପାଳଙ୍କ ସହିତ ଏ ନେଇ ଆଲୋଚନା କରିଥିଲୁ, ତେବେ ଜିଲ୍ଲାପାଳଙ୍କର କହିବା କଥା ହେଲା ସେ ବନ୍ୟା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଯଦି ବନ୍ୟା ପାଣି ସେ ରୂପରେଖ ନେଲା, ତେଣୁକରି ସେ ସମସ୍ତ ପଞ୍ଚାୟତ ଲେଭେଲର ସମସ୍ତ ଅଧିକାରୀଙ୍କୁ କହିଛନ୍ତି ଯେ ନିହାତି ଏହାକୁ ତନାଘନା କରିବେ। ତେବେ କିଛି ସମୟ ପୂର୍ବରୁ ଆଖପାଖରେ ନିଜେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆସି ପହଞ୍ଚିଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ସମସ୍ତ ଘଟଣା କହିଥିଲେ ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଯଦି ତଳ ଅଞ୍ଚଳରେ ଯଦି ବନ୍ୟା ଜଳ ପଶେ ତେବେ କିପରି ଲୋକଙ୍କୁ ଇଭାକୁଏସନ କରାଯିବ ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ସ୍ୱାତୀ।
ଧନ୍ୟବାଦ ପାର୍ଥ ବର୍ତ୍ତମାନର ସୂଚନା ପାଇଁ। ବିପଦ ସଂକେତ ଅତିକ୍ରମ କରିସାରିଲାଣି ବନ୍ୟା ବୈତରଣୀ ନଦୀ ଏବଂ ବର୍ତ୍ତମାନ ଯଦି ବନ୍ୟା ଜଳ ପ୍ରବେଶ କରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ। ଅନ୍ୟ ଖବରକୁ ଆସିବା। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ମଧ୍ୟ ବୈତରଣୀ ସତର୍କ ସଂକେତ ଟପିବାର ଆଶଙ୍କା କରାଯାଉଛି। ଏଠାରେ ସତର୍କ ସଂକେତ 37.44 ମିଟର ଥିବା ବେଳେ ସକାଳ 8ଟା ସୁଦ୍ଧା ନଦୀର ଜଳସ୍ତର 37 ମିଟର ଥିଲା। ଉପରମୁଣ୍ଡ, ଚମ୍ପୁଆ, ସ୍ୱାମପାଟଣା, ଠାକୁରମୁଣ୍ଡା ଆଦି ସ୍ଥାନରେ 24 ଘଣ୍ଟା ମଧ୍ୟରେ ଅଧିକ ବର୍ଷା ହୋଇଥିବାରୁ ବୈତରଣୀ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଏହି ହାରରେ ଜଳସ୍ତର ବଢ଼ି ଚାଲିଲେ 10ଟା ସୁଦ୍ଧା ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ଟପିବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବୈତରଣୀର ନଦୀ ଫୁଲିବାରେ ଲାଗିଛି ଆନନ୍ଦପୁରଠାରେ ଏବଂ 10ଟା ସୁଦ୍ଧା ବିପଦ ସଂକେତ ଅତିକ୍ରମ କରିବା ସୂଚନା ଥିଲା, ବର୍ତ୍ତମାନ କଣ ଦେଖୁଛନ୍ତି?
ଅତି ଶୀଘ୍ର ଆମେ ଯାହା ଆମେ କେନ୍ଦ୍ରୀୟ ଜଳ ଆୟୋଗଠୁ ଯାହା ଯୋଗାଯୋଗ କରୁଥିଲୁ, ତାଙ୍କ କହିବା କଥା ଯେ ଅତି ଶୀଘ୍ର ଏହା ସତର୍କ ସଂକେତ ଟପି ଯାଇପାରେ, ଯେଉଁ ହାରରେ ବୈତରଣୀ ନଦୀର ଜଳସ୍ତର ବଢିବାରେ ଲାଗିଛି ଆନନ୍ଦପୁର ଠାରେ। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆନନ୍ଦପୁର ଠାରେ ବୈତରଣୀ ନଦୀର ସତର୍କ ସଂକେତ ହେଉଛି 37.445 ମିଟର ଏବଂ ଏଠାରେ ବିପଦ ସଂକେତ ରହିଛି 38.380 360 ମିଟର। କିନ୍ତୁ ଯେହେତୁ ଆମେ ଯେମିତି ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ବୈତରଣୀ ନଦୀର ଉପର ମୁଣ୍ଡ ଚମ୍ପୁଆ ହଉ, କେନ୍ଦୁଝର ଯୋଡ଼ା ଏବଂ ସୁଆମପାଟଣା ଠାକୁରମାଠାରେ ଗତ 24 ଘଣ୍ଟା ଭିତରେ ଯୋଉ ଅଧିକ ବର୍ଷା ହେଇଥିଲା, ସେଇ ବର୍ଷା ଜଳ ବର୍ତ୍ତମାନ ଆନନ୍ଦପୁର ଠାରେ ଦେଖାଦେଇଛି ଏବଂ ବୈତରଣୀ ନଦୀର ଜଳସ୍ତର ଫୁଲିବାରେ ଲାଗିଛି। କିନ୍ତୁ ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ, ବର୍ତ୍ତମାନ ଆନନ୍ଦପୁରର ଯୋଉ ତଳମୁଣ୍ଡ ଅଛି ହାଟଡି ଠାରେ ସେମିତି କୌଣସି ପ୍ୟାନିକ ସିଚୁଏସନ ନାହିଁ ଏବଂ ସେ ଲୋକମାନଙ୍କର ଭୟ କରିବା ସେମିତି କୌଣସି ସୂଚନା ନାହିଁ। ଏବଂ ଯାହା ଆମେ ପ୍ରଶାସନିକ ଅଧିକାରୀ ଠାରୁ ଆମେ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିବା କଥା ସେମାନେ ଯଥାର୍ଥ ସେମାନେ ମାନେ ସେମାନେ ଯାହା ଯାହା ନବା କଥା, ଯାହା ପ୍ରିକସନ ନବା କଥା ସବୁ ନେଇ।
ନିହାତି ଭାବରେ ଯାହା ଅଭୟ ଆପଣ ସୂଚନା ଦେଉଛନ୍ତି, ଜିଲ୍ଲାପାଳ ପ୍ରସ୍ତୁତ ଅଛନ୍ତି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କର। ଆପଣ ଶୁଣୁଥିଲେ ଆନନ୍ଦପୁରରେ ମଧ୍ୟ ବୈତରଣୀ ନଦୀ ଫୁଲିବାରେ ଲାଗିଛି ଏବଂ ବିପଦ ସଂକେତ ଦେଇ ଗତି କରୁଛି। ଆଉ କିଛି ସମୟ ମଧ୍ୟରେ ବିପଦ ସଂକେତ ପାର ହୋଇଯିବା ମଧ୍ୟ ଆଶଙ୍କା କରାଯାଉଛି।